ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଅବଭିୟସଲି ଭଲରେ ହିଁ ଅଛି। ଆଉ ବର୍ତ୍ତମାନ ବାଜିଛି 5:30। ବାହାର ପୁରା ଘନ ଅନ୍ଧାର, ପୁରା ଏମିତି ଅନ୍ଧାର। ଲୋକଙ୍କ ଘର କବାଟ ବି ଖୋଲା ହେଇନି ଆଉ ମାନେ ଲାଇଟ୍ ବି ଖୋଲା ମରା ହେଇନି। ଅନ୍ଧାରମୟ ଚାରିଆଡ଼େ ଯାକ। ମୁଁ ଉଠିଗଲିଣି, ହେଇଗଲାଣି ଅଧଘଣ୍ଟେ ଖଣ୍ଡେ। ମୁଁ ନିତ୍ୟକର୍ମ ସାରିବାରେ ବ୍ୟସ୍ତ। ବର୍ତ୍ତମାନ ଦାନ୍ତ ଫାନ୍ତ ଘଷି ସାରିଲିଣି। ଏବେ ଯିବା ପାଣି ପିଇବା, ଆଉ ସବୁ ପାଣି। ଓହୋ, ଦେହ ଟିକେ ଜୀବନ ପଶିଲା।
ପିଆଜ, ପିଆଜ।
ଆଣିଲନି ବା ପ୍ରେସରଟା ଆଳୁ ବସେଇବାକୁ। ହଉ।
ଆମେ ଆସିବୁ ଝାଡ଼ା ଯିବା।
ପୁଣି ଯିବାନି ବୋଲେ?
ଆଉ
ଥାଉ, ନମିତା ଆସିଲା ବେଳକୁ ନେଇକି ଆସିବ। ଡାକରେ କହିଦେଇକି ଆସ। ଏ କାମ ସାର। ନାନୀ ଯାଇ ତଳୁ ଝିଅ ପାଇଁକି ଯାହା ଯେମିତି ହେବ ସବୁ ପରିବାପତ୍ର ନେଇକି ଆସି ସାରିଲେଣି। ଆଉ ତା ଭିତରେ ମୁଁ ଚାହା ବସେଇକି ପରିବାପତ୍ର ସବୁ କଟାକଟି କରିଦେଇଥିଲି। ଏବେ ହେଲା ଚାହା ପିଇବା ବାରି। ଚାହା ପିଇଲା ବେଳେ ନା କାମଧନ୍ଦା ନା କିଛି ଚିନ୍ତା ଧବ, କେବଳ ଆରାମସେ ବସିକି ଚାହାକୁ ଏନ୍ଜୟ କରି କରି ପିଆ ହେବ। ତାପରେ ଯାହା କାମଧନ୍ଦା ହେବ ଦେଖାଯିବ।
ଆଉ ଟିକେ ନାକୁ ଚା ଦେଲା ଯେ କୁଆଡ଼େ କିଛି ଉଠିଲାନି ମତେ। ଏତିକି ଟିକେ ନାକୁ ଚା ଦେଇଛି।
ହଉ ହଉ।
ନାହିଁ।
ଆଜି 4ଟା ବେଳକୁ 4ଟା ବେଳେ ମିଶେଇକି ପୁରା ଗ୍ଲାସଟେ ଦେଇଦେବି ହେଲା।
4ଟା ବେଳେ କଣ ବେଶୀ ଦରକାର? ସକାଳ ଟାଇମ୍ ଟିକେ ଅଧ ଗ୍ଲାସ ଦରକାର ନା।
ଅଧ ଗ୍ଲାସ ଦେଇଥିଲି, ଗ୍ଲାସଟା ଖାଲି ଫୁଲ୍ କରିବା ବାକି ଥିଲା।
ହଁ, ଅଧ ଗ୍ଲାସ ଦେଇଥିଲ ନା, ଏତିକି ଦେଇଥିଲୁ, ଏତିକି।
ହେଲା ଜଣୁ।
ଏଇଟା ଏଇଠୁ ଷ୍ଟାର୍ଟ ହେଲା।
ସେତିକି ଭାଇନାଙ୍କୁ ଆଙ୍କୁ ଦିଏ। ତମକୁ ପୁରା ଅଧ ଗ୍ଲାସରେ ଉପରକୁ ଦେଇଥିଲି।
ଏ ମା ରୁକୁଣି ବସି ମୋ ମୁଣ୍ଡ ଖାଲି କୁଣ୍ଡେଇ ହଉଛି।
ଏଡିଟର ବି ନାଇଁ, ଘଡ଼ିଟା ଅଛି, ବ୍ଲାକ୍ ସଲ୍ଟ ଘଡ଼ିଟା ଠେଲି ଠେଲିକି ସେ ଘଡ଼ି ଯାଇ ତଳେ। କଥାବାର୍ତ୍ତା, ମଜା, ହସ ଗପ ଭିତରେ ଉପମା ହେଇଗଲା ରେଡ଼ି ଆଉ ଆଳୁ ପାଣି ବି ରେଡ଼ି ହେଇଗଲାଣି। ଏବେ ଖାଲି ତା ଉପରେ ଅଛି ଧନିଆ ପତ୍ର ପକାଇବାର ବାକି। ତାପରେ ତା ପାଇଁ ଟିଫିନ୍ ପ୍ୟାକ୍ କରିଦେବା। ସେ ବି ଉଠିଗଲାଣି, ଝିଅ ବି ଉଠିଗଲାଣି ଏବେ। ଆଉ ବ୍ରସ୍ କରିବାକୁ ଯାଇଥିଲା, ଆସିସାରିଲାଣି ବୋଧେ। ଆଜି ବି ତାକୁ ମୁଁ ଆଳୁ ପାଣି ହେଇସାରିଲା ପରେ ସେ ତା କାମ କରିବାରେ ଲାଗିଥିବ ଆଉ ତା ଭିତରେ ତ ଆମେ କରିଦେବା ତା ଟିଫିନ୍ ପ୍ୟାକ୍। ସିଧା ଅଛି ବା। ଭିଡ଼ିଓ ହେଉଛି। ଖାଇବି ଯଦି ମୁଁ ତାକୁ ଟିକେ ଦେଇଦେବିନି।
ଖାଇଦେଲି।
ନାଇଁ ନାଇଁ।
ରାଗି ରାଗି କରିଦେଲି। ମୋ ରାଗି ରାଗି କରିନି, କରିଦେଲି ଆଉ।
ଚାହା ନାଇଁ ନାହିଁ।
ଆଜି ଆସିଲେ ଚାହା।
ପାଣି।
ଏଠି କେତେ ଟିଫିନ କାଇଁ ଦଉଛୁ?
ବଡ଼ ଟିଫିନ୍।
ନା, ଥାଉ।
ତୁ ତ କ'ଣ କହୁଛୁ ନିଜେ ନିଜେ ବି ଜାଣିପାରୁନୁ।
ଯିବୁ।
ଗାଡ଼ି ଆଜି ନାଳବନ୍ଧ ଟିକେ ଆସିବ ନା, ଭୁଲି ଯାଇଥିଲି ମୁଁ।
ଚା ବସେଇବ।
ଲକ୍ଷ୍ମୀ ମନ୍ଦିରରେ କଣ କହିବି, ଛାତ ପଡ଼ିବ।
କ'ଣ କୋଉଠି ଗଦା
ପୁରା ଆମେ ଲୋକମାନେ ବି।
ଭଲ ହେଇଛି, ମୁଁ ଆଜି ଟିକେ ଟିକେ ଆଗୁଆ ଉଠେଇଛି।
ତମର ତ ବେଶୀ ଷ୍ଟାଇଲ ମାରି ନାହିଁ କି ଆରଥର?
ଏଇଠି ଆରଥର ସୀମା ମା ଯୋଉ ଆମେ ତରବରରେ ପିନ୍ଧା ପିନ୍ଧି ଏମିତି କରୁଥିଲେ, ମା କହିଲେ ମୁଁ ପୁରେଇ ଦେବି ସେଠୁ। ଆଉ ତାଙ୍କର ଆଉ ମନେ ନାହିଁ, ସେ କ'ଣ ସବୁବେଳେ ପ୍ୟାକ୍ କରୁଛନ୍ତି।
ତୁ ସେଦିନ ହାତରେ ଖାଇବାର ଥିଲା, କାର୍ଡ ଚାମଚ ନ ମାଗିକି ଆଡଜଷ୍ଟ କରିଦେଇଥିଲୁ।
ହାତ କି ଖାଏ, କି ଖାଏ।
ଆମେ ଖାଉ।
ତମେ ଖାଇ।
ଚୁଟି। ଚୁଟି।
ଛାଡ଼ିଲି ଚୁଟି। ଟାଇଟା ପିନ୍ଧିବା ପାଇଁ କେତେ ସମୟ ଲଗାଉଛ? ମୁଣ୍ଡ ବୁଲେଇବି।
ହଁ, ମୁଣ୍ଡ ବୁଲେଇ ଦଉଛି।
ଟାଇ ବି ଗୋଟେ ଟାଇଟା ପିନ୍ଧା।
ହେଲା, ଆଉ ଚାରିଟା ନହେଲେ ମୁଁ ଚା ବସେଇଦେବି ଚାହା।
ହଁ, ମୁଁ ସେ ଆସନ୍ତୁ, ଚାହା ପିଇବେ ନହେଲେ। କାରଣ ଚାହାଟା ଗରମ ଗରମ ପିଇ ପାରିବେନି ନା, ଜାଣିଛ ତ ତାଙ୍କ କଥା, ଥଣ୍ଡା କରି ପିଇବା ଲୋକ ସେ ତ ପିଇଦେବେ। ପାଣି ଦେଇଦେଇଛି, ପାଣି ପିଇକି ଔଷଧ ଖାଇକି ଯାଆନ୍ତୁ। ସେଟା ଟିକେ ଗରମ ଗରମ ଟିକେ ବନ୍ଦ କଲା ବେଳକୁ ଖୋଲା ରଖିଦେବେ।
ଏଇ ଗୋଟେ ପ୍ରୀତି ପାଇଁ ମଗେଇଦେବା ଟିଫିନ୍।
ହଁ।
ଏଇ ଟିଫିନ୍ ଗୋଟେ ପ୍ରୀତି ପାଇଁ ମଗେଇଦେବା।
ଗୋଲ ହେଇକି ଦି ଜଣଙ୍କ ଦିଟା।
ପୁରେଇ ଦେଇଛି।
ହଁ।
ପୁରେଇ ଦେଇଛି।
ହଁ।
ତୁ ଦେଖିଦେ ଭଲ ବନ୍ଦ ହେଇଛି।
ଏଟା।
ରହ ରହ ରହ, ତୁ ଚାଲିକି ପଳା।
And you would smile just like the sun that you and you.
ଝିଅ ତ ସ୍କୁଲ ବାହାରିକି ଯାଇସାରିଲା। ତାପରେ କିଶୁ ବି ଉଠିଲା ପରେ ସେ ଆଉ ଖାଇଦେଲେ ଯେଉଁ ଉପମା ଥିଲା, ଆଉ ଅଳ୍ପ ଉପମା ଅଛି, ଇଏ ବି ଖାଇଦେଇକି ପଳେଇବେ। କିନ୍ତୁ ଆମ ଦୁଇ ଜଣଙ୍କର ଉପମା ଖାଇବାକୁ ଜମା ବି ଇଚ୍ଛା ହେଉନି, ସେଥିପାଇଁ ବାହାରିଛୁ ଏବେ କରିବାକୁ ମ୍ୟାଗି। ତ ଆଜି ଖାଇବୁ ଆମେ ମ୍ୟାଗି, ଛୁଆ ଖାଇବେ ଉପମା। ତ ଚାଲ ଯିବା ବନେଇବା। ନା ନା, ବନେଇବା ମ୍ୟାଗି, କାରଣ ସବୁ କାମ ଧନ୍ଦା ସରିସାରିଲାଣି। ଆଉ ଏବେ ପ୍ରିପେୟାର ହେବ ମ୍ୟାଗି। ମ୍ୟାଗି ହେଇସାରିଲା ପରେ ଗୋଟେ ଆରାମସେ ବସିକି ଗୋଟେ ମ୍ୟାଗି ଖିଆ ହେବ, ତାପରେ ପୁଣି କାମ ଧନ୍ଦା ହେବ। ଆଉ କହୁଥିଲି ନା ଆଜି ଏ ଘରଟା କଲର୍ ହେବ ବୋଲି, କିନ୍ତୁ ଆଜି କଲର୍ ହେଲାନି, ପୁଣି ପୋଷ୍ଟପୋଣ୍ଡ ହେଇଗଲା କାଲିକି। ତ କାଲି ଏ ଘରଟା କଲର୍ ହେଇଯିଗଲା ପରେ ଅଲଗା ଲୁକ୍ ପଳେଇ ଆସିବ। ଆଉ ଯେତିକି ଜିନିଷ ଅଛି ସେତିକି ଜିନିଷ ଅଛି। ଅଳସୁଆମିରେ ଆଜି ତାକୁ ବି ଆଉ ବାହାର କଲିନି, ନହେଲେ ଯଦି ଆଜି କଲର୍ ହେଇଥାନ୍ତା ଆଜି ତାକୁ ବାହାର କରିବାକୁ ପଡ଼ିଥାନ୍ତା ସକାଳୁ। ଆଉ ସକାଳୁ ବାହାର ନ କରିକି ପଳେଇଛନ୍ତି ଦାଣ୍ଡ ଆଡ଼େ। ଫାଇନାଲି ପ୍ରିପେୟାର ହେଇଗଲା ମୋ ମ୍ୟାଗି। ଏଥର ଖାଲି ବାକି ରହିଲା ଖାଦ୍ୟ, ମାନେ ଖାଇବା।
କଣ ସବୁ ପ୍ରବଚନ ଦଉଥିଲୁ? କଣ ସବୁ ପ୍ରବଚନ ଦଉଥିଲୁ? ସବୁବେଳେ କଣ ପ୍ରବଚନ ଦଉଛୁ?
ପ୍ରବଚନ ମାନେ କହୁଥିଲି, କହିଥିଲା। ଶାଢ଼ୀ ଚୋରି ହେଲା। ଶାଢ଼ୀ ଚୋରି ହେଇଯାଇଛି।
ମୁଁ କଣ କରିବି? ମୁଁ କଣ କରିବି? ମୁଁ ରଖନା। ବାଇଗଣ ଭର୍ତ୍ତା କରିବା।
ଶାଢ଼ୀ ଥିଲା ତ ଘରେ ଖଣ୍ଡେ ଆଣିବାକୁ
ଏଇଠି ତମେ
ରାଗ ନ ଖାଇଲେ ରାଗ ଲାଗେ।
ମତେ ଲଙ୍କା ଖାଇକି ଠିକ୍ ଲାଗୁଛି। ଆମେ ସାଧା ହେଇଛି।
ସେତିକି ଲଙ୍କା ପକେଇଛି, କିଛି ଗୁଣ୍ଡ ପକେଇନି। ପୁଣି ଟମାଟୋ ନୁହଁ, ଇପିଟା। ଖାଇସାରିଲା ପରେ ନାନୀ ପଳେଇଲେ ତଳକୁ ରୋଷେଇବାସ କରିବାକୁ, ଆଉ ମୁଁ ନେଇଗଲି ଟିକେ ରେଷ୍ଟ। ତାପରେ ଝିଅ ଆସିବା ଟାଇମ୍ ହେଲା ବେଳକୁ ନାନୀ ଖାଇବା ଧରିକି ଉପରକୁ ଆସିଲେ ଭାରି, ଆମେ ସାଙ୍ଗ ହେଇକି ଖାଇବୁ ବୋଲି। ଆଉ କିଛିକୁ ବି ଡାକିକି ନେଇ ଆସିଲେ। ତମେ ତାଙ୍କ ସାଙ୍ଗେ ଚାଲି ଚାଲି ଯାଉଛ, ସେଟା କିଛି କରିହେବନି। ଏଇ ଗଲୁ।
ପଚାରୁ ତ ବାବା ନେଇ ଆସି ନେଇ ଆସିବେ।
କ'ଣ ବା?
ଅଛି ଦିଟା ଭଲ ଭଲ ସେ ହ୍ୱାଇଟ୍ କଲର, ପୁଣି ଗୋଟେ ବ୍ଲାକ୍ କଲର ପିନ୍ଧିକି ଆସିବ। ଫ୍ୟାନ୍ ଲଗାଇ ଏସି ଭିତରେ ବସିଲେ।
କଞ୍ଚା ଲଙ୍କା ଏଠି ନାହିଁ।
ପାଗ।
ହଁ, ହେଇନି, ହବ।
ଦେଖନ୍ତୁ ମୋର ସିଙ୍ଗରିଂ ଲା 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 ଲା।
ତୋ ବାପା ଫୋନ କଲେଣି, ରହିଯା। ଚାଲ ଯିବା ଖାଇବା।
ମୁଁ କହିଲି ନଟିଆ ଆଉ ପିମ୍ପୁଡ଼ି ଆଉ ନଟିଆର ମୁଖ୍ୟ ଧରା ଦେଖିଥିଲି, ସେଥିପାଇଁ ସେ ହଉ ହଉ।
ତୁ ବା କେତେ କ'ଣ ଦେଖି ପକେଇଛୁ ମାମା ନଥିଲା ବେଳେ।
ସେଇଆ।
ମା ଗୋଟିଏ ପାଇଁ।
ବଢିଆ ଲାଗିଲା ନଟିଆ, ଯୋଉ ନଟିଆ ପିମ୍ପୁଡ଼ିଟା ବଢିଆ ଲାଗିଲା।
ନଟିଆ କ'ଣ ପିମ୍ପୁଡ଼ି ହେଇଯାଇଥିଲା?
ନଟିଆ ହେରିକା ସବୁ ପିମ୍ପୁଡ଼ି ଭଳିଆ ହେଇଯାଉଛି ଏଡ଼ିକି ଏଡ଼ିକି।
ଓହୋ, ହଉ ଚାଲ ଯିବା ପଢ଼ାପଢ଼ି କରିବା।
ଏ ଧୋକେ ବାଜୁଛି ଏଟା।
ଏଇ
ଏକ ନମ୍ବର ଧୋକେ ବାଜୁଛି ତ।
ଆଗ କଣ ନିଜେ ଧୋକେବାଜ।
ହଉ, ଏଥର ଦେଖାଯିବ ଯଦି କୁହ।
ନାଇଁ, ଦେଖାଯିବା ଦରକାର ବି ନାହିଁ। ହେ ଦେଖନ୍ତୁ, ମୁଁ କୋଉଠି ହେଇଗଲି ଆଜି।
ଦେଉତା ଯେ ଥରେ କିନା ଉପରକୁ ନା।
ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଯାଉନି ନା? ଦେଖନ୍ତୁ, ମୁଁ ଏବେ ଡେଇଁବି ବି। ପାରାସୁଟ୍ ଜନ୍ଟା କରୁଥିଲି ନା, ପାରାସୁଟ୍ଟା ଉଡ଼େଇକି ଫୋପାଡ଼ି ଦେଇଛି, ଏବେ ଡେଉଁଛି ଆଉ।
ପାରାସୁଟ ଅଲଗା ଫୋପାଡ଼ି ଦେଇଛି।
ଦେଖିଲ?
ତରକାରୀ ମତେ ଅଲଗା ଦେଇଦିଅ।
ହେଲା, ମୁଁ କେତେ ତାକତବର ହେଇଗଲି ସାଙ୍ଗମାନେ।
ଖାଇଦେଲେ କାଳେ ଅଧିକା ଲୋକ ଖାଇଦେଲେ ଅଧିକ ଏଇନା।
ମାମା ଖାଇଦେଲେ ତଳ
ମାନେ
ତଳ ଥିବ ଜାଣିବେ। ଭାତ ଦେଲେ ଭାତ ମୁଁ ଖାଏ। ଖାଇବାକୁ ଧରିକି ଆସ ମୋ ହାତ କାଟିବନି।
ଜଲ୍ଦି।
ଏ ଦେଖ ମୋର ସୁରକ୍ଷା କବଚ।
ବାଇଗଣ ଚାରିଟା ସାଇଡ଼କୁ ନେଇଯା, ଖାଇ ହବନି ନହେଲେ।
ବାବା ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ।